ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେବଗିରି ଆଶ୍ରମ ସନ୍ଥ ଳଙ୍କୁ ମରଣାତ୍ମକ ଆକ୍ରମଣ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ଦେବଗିରି ଶୈବପୀଠ ସ୍ଥିତ ଆଶ୍ରମରେ ରହୁଥିବା କ୍ରାନ୍ତିକାରୀ ସନ୍ଥ ତଥା ସନ୍ନ୍ୟାସୀ ସ୍ୱରୂପାନନ୍ଦଗିରି ଉର୍ଫ ସରୋଜ କୁମାର ନାୟକଙ୍କୁ ଗତକାଲି ସନ୍ଧ୍ୟା ସମୟରେ କଲ୍ୟାଣୀସିଂହପୁରଠାରେ ଜନୈକ ବ୍ୟକ୍ତି ମରଣାତ୍ମକ ଆକ୍ରମଣ କରିଛନ୍ତି। ଏନେଇ କଲ୍ୟାଣୀସିଂହପୁର ଥାନାରେ ଏକ ଏତଲା ଦିଆଯାଇଛି। ସୂଚନା ମୁତାବକ, ସନ୍ଥ ସ୍ୱରୂପାନନ୍ଦ ଉକ୍ତ ଆଶ୍ରମରେ ରହି ସେହି ଅଞ୍ଚଳରେ ସଚେତନ କରିବା ସହିତ ଗୋସେବା, ଅନ୍ଧବିଶ୍ୱାସ ବିରୁଦ୍ଧରେ ସଚେତନ କରିବା ଭଳି ଜନହିତକର କାର୍ଯ୍ୟ କରି ଆସୁଛନ୍ତି। ଗତକାଲି ସେ ଯେତେବେଳେ କଲ୍ୟାଣୀସିଂହପୁର ମୁଖ୍ୟ ରାସ୍ତା ଉପରେ ଅଟକାଇ ଅଭଦ୍ର ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ତାଙ୍କୁ ଉକ୍ତ ବ୍ୟକ୍ତି ଜଣକ ୱେଲ୍ଡିଂ ଦୋକାନରୁ ଏକ ଲୁହା ଛଡ଼ରେ ମୁଣ୍ଡ ପଛପଟରୁ ବାଡ଼େଇ ଦେଇଥିବା ବେଳେ ସ୍ୱରୂପାନନ୍ଦ ଗୁରୁତର ଅବସ୍ଥାରେ ସ୍ଥାନୀୟ ପୋଲିସ ସହାୟତାରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ପରୀକ୍ଷା ଓ ଉଚ୍ଚ ଚିକିତ୍ସା ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଫଳରେ ସ୍ୱରୂପାନନ୍ଦଙ୍କୁ ଆମ୍ବୁଲାନ୍ସ ଯୋଗେ ଗୁରୁତର ଅବସ୍ଥାରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ସନ୍ଥ ସ୍ୱରୂପାନନ୍ଦ ଏହା କୌଣସି ଏକ ବଡ଼ ଷଡ଼ଯନ୍ତ୍ର ବୋଲି ଆକ୍ରମଣ କରିଥିବା ସନ୍ଦେହ ପ୍ରକାଶ କରିଛନ୍ତି, ଯାହାକି ତାଙ୍କ ଏତଲାରେ ଉଲ୍ଲେଖ ରହିଛି। ଏହାପରେ ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ହିନ୍ଦୁ ସଂଗଠନ ତଥା ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।